ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମହାଭାରତରେ ପଞ୍ଚୁପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଫ୍ରେଣ୍ଡସ୍, ଦ୍ରୌପଦୀଙ୍କ ଉତ୍ପତ୍ତି ରାଜା ଦ୍ରୌପଦଙ୍କ ଯଜ୍ଞକୁଣ୍ଡରୁ ସେହି ସମୟରେ ହୋଇଥିଲା, ଯେତେବେଳେ ସେ ତାଙ୍କ ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ପୁତ୍ର ପ୍ରାପ୍ତିର ଯଜ୍ଞ କରୁଥିଲେ। ରାଜା ଦ୍ରୌପଦଙ୍କ ସେହି ଯଜ୍ଞକୁଣ୍ଡରୁ ଅଗ୍ନିର ଗୋଟେ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହ ଦ୍ରୌପଦୀଙ୍କ ମଧ୍ୟ ପ୍ରକଟ ହୋଇଥିଲେ। ଫ୍ରେଣ୍ଡସ୍, ଏହି କଥା ଆପଣମାନେ ଜାଣିଥିବେ, ରାଜା ଦ୍ରୌପଦ ନିଜ ପୁତ୍ରୀ ଦ୍ରୌପଦୀଙ୍କ ବିବାହ ପାଇଁ ସ୍ୱୟଂବର କରିଥିଲେ, ଯେଉଁଥିରେ ବ୍ରାହ୍ମଣ ବେଶରେ ଆସିଥିବା ଅର୍ଜୁନ ସ୍ୱୟଂବରର ସର୍ତ୍ତକୁ ପୂରଣ କରି ଦ୍ରୌପଦୀକୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ଯେତେବେଳେ ଦ୍ରୌପଦୀଙ୍କ ସ୍ୱୟଂବର ହୋଇଥିଲା, ସେତେବେଳେ ପଞ୍ଚୁ ପାଣ୍ଡବ ନିଜ ମା କୁନ୍ତୀଙ୍କ ସହ ସମସ୍ତଙ୍କଠାରୁ ନିଜ ପରିଚୟ ଲୁଚାଇ ବ୍ରାହ୍ମଣ ବେଶରେ ରହୁଥିଲେ ଆଉ ଭିକ୍ଷା ମାଗି ଜୀବନ ଚଳାଉଥିଲେ। ପଞ୍ଚୁ ପାଣ୍ଡବ ଯେଉଁ ଭିକ୍ଷା ମାଗି ଆଣୁଥିଲେ, ତାକୁ ନିଜ ମା ଆଗରେ ରଖିଦେଉଥିଲେ। ତାପରେ ସେହି ଭିକ୍ଷାକୁ ମାତା କୁନ୍ତୀ ପାଞ୍ଚ ଭାଇକୁ ସମାନ ଭାବରେ ବାଣ୍ଟି ଦେଉଥିଲେ। ଫ୍ରେଣ୍ଡସ୍, ଯେବେ ଏହି ପ୍ରକାରରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ଘରକୁ ଆସିଲେ, ସେମାନେ କବାଟ ପାଖରେ ଠିଆ ହୋଇ ମା କୁନ୍ତୀକୁ କହିଲେ କି, ଦେଖ ମା, ଆଜି ଆମେ କ'ଣ ନେଇ ଆସିଛୁ। ସେତେବେଳେ କାମରେ ବ୍ୟସ୍ତ ଥିବା କୁନ୍ତୀ କହିଦେଲେ କି, ପାଞ୍ଚ ଭାଇ ମିଶି ତାର ଉପଭୋଗ କର। ଫ୍ରେଣ୍ଡସ୍, କୁନ୍ତୀଙ୍କ ସହ ପଞ୍ଚୁ ପାଣ୍ଡବ ବହୁତ ସତ୍ୟବାଦୀ ଥିଲେ। ମାର ପାଟିରୁ ବାହାରୁଥିବା ସବୁ କଥାକୁ ସେମାନେ ନିଜ ଧର୍ମ ବୋଲି ଭାବି ପାଳନ କରୁଥିଲେ। ଦେବୀ କୁନ୍ତୀ ଯେତେବେଳେ ଦ୍ରୌପଦୀକୁ ଦେଖିଲେ, ସେ ବହୁତ ଚିନ୍ତିତ ହୋଇଗଲେ ଯେ ମୁଁ କ'ଣ କହିଦେଲି। ସେତେବେଳେ କୁନ୍ତୀ ଯୁଧିଷ୍ଠିରଙ୍କୁ କହିଲେ ଯେ କିଛି ଏହିପରି ଉପାୟ ବାହାର କର, ଯେଉଁଦ୍ୱାରା ଦ୍ରୌପଦୀଙ୍କ କିଛି ମଧ୍ୟ ଅନର୍ଥ ହେବ ନାହିଁ ଏବଂ ମୋ ମୁହଁରୁ ବାହାରୁଥିବା କଥା ବି ସତ୍ୟ ହେବ। ଫ୍ରେଣ୍ଡସ୍, ଯେବେ କାହାଠାରୁ ମଧ୍ୟ ଏହାର ଉପାୟ ବାହାରିଲା ନାହିଁ, ସେତେବେଳେ ରାଜା ଦ୍ରୌପଦ ମଧ୍ୟ ଚିନ୍ତିତ ହୋଇଗଲେ ଏବଂ ତାଙ୍କ ସଭାରେ ବସିଥିବା ଭଗବାନ ଶ୍ରୀକୃଷ୍ଣ ଆଉ ମହାଋଷି ବ୍ୟାସକୁ କହିଲେ କି ଧର୍ମର ବିପରୀତ କେଉଁ ବି ସ୍ତ୍ରୀର ପାଞ୍ଚୋଟି ସ୍ୱାମୀ ଥିବାର ଭାବି ମଧ୍ୟ ହେବ ନାହିଁ। ସେତେବେଳେ ମହାଋଷି ବ୍ୟାସ ରାଜାଙ୍କୁ କହିଲେ କି ଦ୍ରୌପଦୀକୁ ତାଙ୍କ ପୂର୍ବଜନ୍ମରେ ଭଗବାନ ଶିବଙ୍କ ଠାରୁ ଏହିପରି ହିଁ ବରଦାନ ପ୍ରାପ୍ତି ହୋଇଥିଲା। ଭଗବାନ ଶିବଙ୍କ ଏହି ବରଦାନ କାରଣରୁ ଏହିପରି ଘଟୁଛି। ମହାଋଷି ବ୍ୟାସ ବୁଝାଇବା ପରେ ରାଜା ଦ୍ରୌପଦ ନିଜ ପୁତ୍ରୀର ବିବାହ ପଞ୍ଚୁପାଣ୍ଡବ ସହ କରିବା ପାଇଁ ରାଜି ହୋଇଗଲେ। ଫ୍ରେଣ୍ଡସ୍, ଏହାପରେ ଦ୍ରୌପଦୀଙ୍କ ବିବାହ ସର୍ବପ୍ରଥମେ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହ ହୋଇଥିଲା ଏବଂ ସେହି ରାତ୍ରିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ପତ୍ନୀ ଧର୍ମ ନିଭାଇଥିଲେ। ତା ପରଦିନ ପୁଣି ଦ୍ରୌପଦୀଙ୍କ ବିବାହ ଭୀମ ସହିତ ହୋଇଗଲା ଏବଂ ସେହି ରାତ୍ରିରେ ଦ୍ରୌପଦୀ ଭୀମଙ୍କ ସହ ପତ୍ନୀ ଧର୍ମ ରଖିଲେ। ତାପରେ ଏହି ପ୍ରକାର ଅର୍ଜୁନ, ନକୁଳ, ସହଦେବଙ୍କ ସହ ଦ୍ରୌପଦୀଙ୍କ ବିବାହ ହେଲା। ଆଉ ତିନି ଜଣଙ୍କ ସହିତ ମଧ୍ୟ ଦ୍ରୌପଦୀ ପତ୍ନୀ ଧର୍ମ ରଖିଥିଲେ। ଫ୍ରେଣ୍ଡସ୍, ଏଠାରେ ପ୍ରଶ୍ନ ଏହା ଆସେ କି ଦ୍ରୌପଦୀ ନିଜର ଗୋଟିଏ ସ୍ୱାମୀ ସହ ପତ୍ନୀ ଧର୍ମ ରଖିବା ପରେ ଅନ୍ୟ ସ୍ୱାମୀଙ୍କ ସହ ପତ୍ନୀ ଧର୍ମ କିପରି ରଖିଥିଲେ? ତ ଫ୍ରେଣ୍ଡସ୍, ଏହା ପଛରେ ମଧ୍ୟ ଭଗବାନ ଶିବଙ୍କ ବରଦାନ ଥିଲା। କାରଣ ଯେତେବେଳେ ଭଗବାନ ଶିବ ଦ୍ରୌପଦୀଙ୍କୁ ପାଞ୍ଚଟି ସ୍ୱାମୀ ପ୍ରାପ୍ତି କରିବା ପାଇଁ ବରଦାନ ଦେଇଥିଲେ, ସେତେବେଳେ ସେ ଏହା ବି ଜାଣିଥିଲେ କି ଦ୍ରୌପଦୀ ପାଞ୍ଚ ଜଣଙ୍କ ସହ କିପରି ପତ୍ନୀ ଧର୍ମ ରଖିବେ। ଏହି କାରଣରୁ ସେ ଦ୍ରୌପଦୀକୁ ଏହା ମଧ୍ୟ ବରଦାନ ଦେଇଥିଲେ କି ସେ ପ୍ରତିଦିନ କୁଆଁରୀ ଅବସ୍ଥାକୁ ଆସିଯିବେ। ତେଣୁ ଦ୍ରୌପଦୀ ନିଜ ପାଞ୍ଚ ସ୍ୱାମୀକୁ କୁଆଁରୀ ଅବସ୍ଥାରେ ହିଁ ପ୍ରାପ୍ତି ହୋଇଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।